ବରିଷ୍ଠ ପ୍ରଶାସିକା ସୁଜାତା କାର୍ତ୍ତିକେୟନ ମଧ୍ୟ ଭୋଟ ଦେଉଛନ୍ତି ସେଇ କେନ୍ଦ୍ରକୁ ଏବଂ ଯେଉଁଠାରେ ସେ ଭୋଟ ଦେଉଛନ୍ତି। ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଲମ୍ବା ଲାଇନ ଦେଖିବାକୁ ମିଳୁଛି, ଭୋଟ ଦେଉଛନ୍ତି ଜନତା ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ସୁଜାତା କାର୍ତ୍ତିକେୟନ ମଧ୍ୟ ଭୋଟ ଦାନ ପାଇଁ ବୁଥରେ ଆସି ପହଞ୍ଚିଛନ୍ତି। ଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ସେ ନିଜେ ଆସି ପହଞ୍ଚିଛନ୍ତି ଏବଂ ବୁଥରେ ଭୋଟ ଦେଉଛନ୍ତି। ଯେଉଁ ପ୍ରକ୍ରିୟା ରହିଥାଏ, ସେହି ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଏବଂ ଇଏ ହେଉଛି ୟୁନିଟ୍ 6 ବଏଜ ହାଇସ୍କୁଲ, ଯେଉଁଠାରେ ସୁଜାତା କାର୍ତ୍ତିକେୟନ ବରିଷ୍ଠ ପ୍ରଶାସିକା ସେ ନିଜେ ଆସି ଭୋଟ ଦେଉଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି ଏବଂ ଏହାର ଭିତରେ 6 ଲୋକସଭା ଆସନ ଏବଂ 42 ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି, ମତଦାନ ଅନୁଷ୍ଠିତ ହେଉଛି ଏବଂ ଏହାର ଭିତରେ ବରିଷ୍ଠ ପ୍ରଶାସିକା ସୁଜାତା କାର୍ତ୍ତିକେୟନ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ଚିତ୍ର ଆପଣ ଦେଖୁଛନ୍ତି ୟୁନିଟ୍ 6 ବଏଜ ହାଇସ୍କୁଲରୁ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ବୁଥ ରହିଛି ଏବଂ ଯେଉଁ ମତଦାନର ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ବରିଷ୍ଠ ପ୍ରଶାସିକା ସୁଜାତା କାର୍ତ୍ତିକେୟନ। ଆପଣ ଦେଖୁଛନ୍ତି ସେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ୟୁନିଟ୍ 6 ବଏଜ ହାଇସ୍କୁଲରେ ସେଠାରେ ପହଞ୍ଚିଛନ୍ତି, ଯେଉଁ ବୁଥ ରହିଛି ଏବଂ ଭୋଟ ଦେବା ପାଇଁ ସେ ସେଠାରେ ପହଞ୍ଚିଛନ୍ତି, ଯେଉଁ ବୁଥ ରହିଛି ୟୁନିଟ୍ 6ରେ। ଏବଂ ସକାଳୁ ସକାଳୁ ସକାଳ 7ଟାରୁ ଆରମ୍ଭ ହୋଇ ସାରିଛି ମତଦାନ ପ୍ରକ୍ରିୟା ଏବଂ ସନ୍ଧ୍ୟା 6ଟା ଯାଏ ଚାଲିବ। ଇଏ ଭୁବନେଶ୍ୱର ଆପଣ ଚିତ୍ର ଦେଖୁଛନ୍ତି, ୟୁନିଟ୍ 6 ବଏଜ ହାଇସ୍କୁଲର ଚିତ୍ର, ଯେଉଁଠାରେ ସୁଜାତା କାର୍ତ୍ତିକେୟନ ବରିଷ୍ଠ ପ୍ରଶାସିକା ନିଜେ ଆସି ଭୋଟ ଦେଉଛନ୍ତି। ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ଏହାରି ଭିତରେ ଆମେ ଯଦି ଦେଖିବା, ସୁଜାତା କାର୍ତ୍ତିକେୟନ ନିଜେ ଭୋଟ ଦେଇ ସାରିଛନ୍ତି। ଆଉ